ଆମର ବର୍ତ୍ତମାନ ଉଦଳା ମାର୍କେଟ ଭିତରେ ଏଭିକ୍ସନ୍ ଚାଲିଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଭିଜନ୍ ଅଛି ଯେ ଆମର ରାସ୍ତା ଚଉଡ଼ା ହେବ, 4 ଲେନ୍ ହେବ। ତେଣୁ PWD ଆମକୁ ରିକ୍ୱେସନ୍ କରିଥିଲେ ରାସ୍ତା ଉଚ୍ଛେଦ କରିବା ପାଇଁ। ତ ଆମେ ନୋଟିସ୍ ତିନିଥର ବୁଲେଇଥିଲୁ, ମାଇକ୍ରେ ବୁଲେଇଥିଲୁ ଏବଂ ନୋଟିସ୍ ଦେଲା ପରେ ଲୋକ ସୁଅମୋଟୋ ପ୍ରାୟ 80 ଭାଗ ଲୋକ ନିଜେ ନିଜେ କାଢ଼ି ନେଇଥିଲେ ଏବଂ ଆଉ ବର୍ତ୍ତମାନ ବି ଯେଉଁମାନେ ଅଛି ଭଙ୍ଗା ହେଉଛି ସେମାନେ ବି କାଢ଼ି ନେଇଛନ୍ତି ଜିନିଷପତ୍ର। ଖାଲି ଷ୍ଟ୍ରକ୍ଚର ଗୁଡ଼ା ଅଛି, ଭଙ୍ଗା ଷ୍ଟ୍ରକ୍ଚର, ସେଗୁଡ଼ା ବର୍ତ୍ତମାନ ଖାଲି ଯାହା ଗଡ଼ା ହେଉଛି ଏବଂ ତାକୁ ଡେବ୍ରିସ୍ ଗୁଡ଼ା ଉଠେଇକି ସିଫ୍ଟିଂ କରାଯିବ। ଏଇଟା ଯେହେତୁ ଲୋକ ସବୁ କୋଅପରେଟ୍ କରୁଛନ୍ତି ଏବଂ ନିଜେ ନିଜେ କାଢ଼ି ନେଇଛନ୍ତି, ତେଣୁ ମୁଁ ଆଶା କରୁଛି ଗୋଟେ ଦୁଇ ଦିନ ଭିତରେ ସରିଯିବ।
ଆଉ କିଛି ସାର୍ ରହିଯାଇଛନ୍ତି ସେମିତି କିଛି?
ଟୋଟାଲ ଆମର ଯେତିକି ହିସାବ ହେଇଥିଲା ବୋଧେ ଘର କେବଳ ଦୋକାନ ଘର ନୁହେଁ, ଘର ବି ବହୁତ ଗୁଡ଼ା ଥିଲା। ତେଣୁ ଟୋଟାଲ ଆଇଡେଣ୍ଟିଫିକେସନ୍ 300 ପାଖାପାଖି ହେଇଥିଲା। ତ ସମସ୍ତେ ପ୍ରାୟ କାଢ଼ି ନେଇଛନ୍ତି। ଆଉ ଏତିକି।
ଆମେ ଅଲରେଡ଼ି NACର ଆପଣଙ୍କ ହିରୋ ହୋଣ୍ଡା ସୋରୁମ୍ ଟୁ କଲିଆ ଛକ ପର୍ଯ୍ୟନ୍ତ ଡିମାର୍କେଟ୍ ଆମର ରେଭିନ୍ୟୁ ଷ୍ଟାଫ୍ ଅଲରେଡ଼ି କରିଦେଇଛନ୍ତି। କଲା ପରେ ତାପରେ ଆମେ ପ୍ଲାନ୍ ରଖିଛୁ 2ରୁ 3 ଦିନ ଭିତରେ NAC staff, PWD staff ଆଉ ଥାନା ଅଧିକାରୀଙ୍କ ସାଙ୍ଗରେ ମିଶିକି ସେ ପୁରା ଲାଇନ୍ଟା ଆମେ ଏଭିକ୍ସନ୍ କରିବୁ ଆଜ୍ ପର୍ ଡିମାର୍କେସନ୍।
କେତେ ଘର ଏଭିକ୍ଟେଡ୍ ହେଇଛି?
ଆପଣଙ୍କର ଦୋକାନ ଘର ମୋର ଜାଣିବାରେ ଯେଉଁ ଲିଷ୍ଟ କରାଯାଇଛି ପାଖାପାଖି 350 ଉର୍ଦ୍ଧ୍ୱ ଆପଣ ଦୋକାନ ଘର ଲିଷ୍ଟଟା ଅଛି, ସେଇ ହିସାବରେ ସେଗୁଡ଼ା ଭଙ୍ଗାଯିବ।
ହାଉସ୍ କେତେ?
ଏତେ ଡିଟେଲ ତ ମୁଁ ଜାଣିନି। ଦୋକାନ ଘର ଆପଣଙ୍କର 350 ଉପରକୁ ତାଙ୍କର ଲିଷ୍ଟିଂଟା ଆମର ରେଭିନ୍ୟୁ ଷ୍ଟାଫ୍ କରିଛନ୍ତି।